ବ୍ୟଞ୍ଜନ ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ବର୍ଗୀୟ ବ୍ୟଞ୍ଜନ ଆଉ ଅବର୍ଗୀୟ ବ୍ୟଞ୍ଜନ। ବର୍ଗୀୟ ବ୍ୟଞ୍ଜନ ଯେଉଁର ବର୍ଗ ଅଛି ତାକୁ ବର୍ଗୀୟ ବ୍ୟଞ୍ଜନ କୁହାଯାଇଛି। ଯେମିତିକି ଆମେ କଚଟ ତପ, ଏଇ ନ୍ୟାୟରେ ଆମେ ତାକୁ ମନେ ରଖିପାରିବା ଏଇଭଳି କଚଟ ତପ। ଏଠି କ, ଚ, ଟ ଆଉ ତ, ପ ପାଞ୍ଚ ଗୋଟି ବର୍ଗ ନିଆଯାଇଛି ଏବଂ ଏଇ ପାଞ୍ଚ ଗୋଟି ବର୍ଗରେ ପାଞ୍ଚ ପାଞ୍ଚଟି ଲେଖାଏଁ ବର୍ଣ୍ଣ ରଖାଯାଇଛି। ତେଣୁକରି 5 ପଞ୍ଚା 25, ତାହେଲେ 25 ଗୋଟି ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ରହିଛି। ଆଉ କ ବର୍ଗର ଯେଉଁଟା ରହିଲା ଆମେ ତାକୁ କଣ୍ଠ୍ୟ ବର୍ଣ୍ଣ କହନ୍ତି। ଚରେ ଯେଉଁଟା ତାଲବ୍ୟ, ଟ ହେଲା ମୂର୍ଦ୍ଧନ୍ୟ, ତ ହେଲା ଦନ୍ତ୍ୟ ଆଉ ପ ହେଲା ଓଷ୍ଠ୍ୟ। ତାହେଲେ କଣ୍ଠ୍ୟ, ତାଲବ୍ୟ, ମୂର୍ଦ୍ଧନ୍ୟ, ଦନ୍ତ୍ୟ ଆଉ ଓଷ୍ଠ୍ୟ। କ ବର୍ଗରେ ରହିଲା କ, ଖ, ଗ, ଘ, ୱ, ଚ, ଛ, ଜ, ଝ, ନ୍ୟ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ଦନ୍ତେନ ଆଉ ପ, ଫ, ବ, ଭ, ମ। ମନେ ରହିଲା? ତାହେଲେ ଇଏ ହେଉଛି 25 ଗୋଟି ବର୍ଗୀୟ ବ୍ୟଞ୍ଜନ ଆମେ ଆଲୋଚନା କଲେ। ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା ଅବର୍ଗୀୟ ବ୍ୟଞ୍ଜନ ଏବଂ ଅଳ୍ପପ୍ରାଣ, ମହାପ୍ରାଣ, ଅଘୋଷ, ସଘୋଷ ଏସବୁ ବାବଦରେ। ଉଷ୍ମ ବର୍ଣ୍ଣ କୋଉଗୁଡ଼ା ଯେଉଁଟାକି ପ୍ରତିବର୍ଷ ପରୀକ୍ଷାରେ ପ୍ରଶ୍ନ ଆସୁଛି। ବୁଝିହେଲା? ଧନ୍ୟବାଦ।